ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି। Welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ସ୍ପେଶାଲ ରେସିପି ନେଇ ଆସିଛି। ତାହା ହେଉଛି ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡିରେ ଚିକେନ୍ ତିଆରି କରିବା ଦ୍ୱାରା ଆମର ପେଟର ସମସ୍ୟା ଯେମିତି ଗ୍ୟାଷ୍ଟ୍ରିକ୍ ଆଉ ଏସିଡ଼ିଟି ପ୍ରୋବ୍ଲେମ୍ ହେଇନଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା।
ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ୟାକୁ ଆମେ ମ୍ୟାରିନେଟ୍ କରିନେବା। ଗୋଟେ ଚାମଚ ଦହି ନେଇଯିବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ସୋରିଷ ତେଲ। ତାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଗୋଟେ ଲେଗ୍ ପିସ୍ ନେଇଯାଇଛି। ୟାକୁ ଭଲ ଭାବରେ ଗୋଳେଇ ୟାକୁ ଅଧା ଘଣ୍ଟା ପାଇଁ ଛାଡ଼ି ନେବା। ଚିକେନ୍ ପାଇଁ ଆମେ ମସଲା ରେଡ଼ି କରିନେବା। ଏଠି ମୁଁ 3ଟି ପିଆଜ ନେଇଯାଇଛି, 2ଟି ଟମାଟର, 2ଟି କଞ୍ଚା ଲଙ୍କା, କିଛି ରସୁଣ କୋଳା ଆଉ ହାଫ୍ ଇଞ୍ଚ ଅଦା। ୟାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଆଉ 2ଟି ଏକ୍ସଟ୍ରା ପିଆଜ ମଧ୍ୟ ନେଇଛି, କିଛି ରସୁଣ କୋଳା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ତ ୟାକୁ ଆମେ କାଟି ଉପରୁ ପକାଇ ନେବା। ଗୋଟା ମସଲାରେ ଗୋଲମରିଚ, ଲବଙ୍ଗ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଅନାସୀ ଫୁଲ, ତେଜପତ୍ର ଆଉ ଡାଲଚିନି ଷ୍ଟିକ୍। ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି, କାହିଁକିନା ଆମେ ମ୍ୟାରିନେଟ୍ କଲାବେଳେ ହଳଦୀ ପକାଇଛେ, ସେଥିପାଇଁ ଏଠି ଆମେ କମ୍ ହଳଦୀ ୟୁଜ୍ କରିବା। କାଶ୍ମୀରୀ ଲାଲ ମିର୍ଚ ଗୋଟେ ଚାମଚ ନେଇଯାଇଛି, ଚିକେନ୍ ମସଲା ଗୋଟେ ଚାମଚ ନେଇଛି ଆଉ ଧନିଆ ପାଉଡ଼ର 1.5 ଚାମଚ ନେଇଛି। ଏଠି ଆମେ ଧନିଆ ପାଉଡ଼ର ଟିକେ ଅଧିକା ପକାଇବା। ଆଉ ଘିଅ ଗୋଟେ ଚାମଚ ନେଇଯାଇଛି, ସୋରିଷ ତେଲ 3ରୁ 4 ଚାମଚ ନେଇଛି, କାହିଁକିନା ଆମେ ବହୁତ କମ୍ ତେଲରେ ରେସିପିଟି ତିଆରି କରିବା। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି।
ଏଠି ଆମର ଚିକେନଟି ଅଧଘଣ୍ଟା ମ୍ୟାରିନେଟ୍ ହେଇସାରିଲାଣି ଆଉ ଆମେ ମସଲାକୁ ବି ମଧ୍ୟ ବାଟି ନେଇଛେ। ଚିକେନରେ ଏବେ ବଟା ମସଲାକୁ ଢାଳି ନେବା। ଆଉ ଯେଉଁ ଗୁଣ୍ଡ ମସଲା ଆମେ ରଖିଥିଲେ, ତାକୁ ମଧ୍ୟ ଢାଳି ନେବା। ଭଲ ଭାବରେ ତାକୁ ଗୋଳେଇ ନେବା। ତାକୁ 10 ମିନିଟ୍ ପୁଣି ଛାଡ଼ିଦେବା। ଆମର ହାଣ୍ଡିଟି ଏଠି ଗରମ ହେଇସାରିଲାଣି। ମାଟି ହାଣ୍ଡିକୁ ଆମେ ଲୋ ଫ୍ଲେମ୍ରେ ଗରମ କରିବା। ବେଶୀ ହାଇ ଫ୍ଲେମ୍ରେ ଗରମ କରିବା ଦ୍ୱାରା ଆମର ହାଣ୍ଡିଟି ଫାଟିବାର ଚାନ୍ସ ଥାଏ। ସେଥିରେ ଆମେ 3ରୁ 4 ଚାମଚ ସୋରିଷ ତେଲ ଢାଳି ନେବା। ଯେହେତୁ ଆମର ରେସିପିଟି ବହୁତ କମ୍ ତେଲରେ ତିଆରି ହେବ। ସେଥିରେ ଏବେ ଗୋଟା ଗରମ ମସଲା ସବୁ ଢାଳି ନେବା। ଗୋଟା ଗରମ ମସଲା ଢାଳି ତାକୁ ଆମେ କିଛି ସମୟ ଭାଜି ନେବା। ଗରମ ମସଲାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି।
ଗୋଳେଇ ରଖିଥିବା ଚିକେନଟି ଆମର 10 ମିନିଟ୍ ହୋଇସାରିଲାଣି। ଏବେ ଆମେ ତାକୁ ହାଣ୍ଡିରେ ଢାଳି ନେବା ଆଉ ମସଲାକୁ ଭଲ ଭାବରେ ଢାଳି ନେବା। ଉପରୁ ଲୁଣ ପକାଇ ନେବା। କାଟି ରଖିଥିବା ପିଆଜ, ଗୋଟା ରସୁଣ ଆଉ କଞ୍ଚା ଲଙ୍କାକୁ ଉପରୁ ପକାଇ ନେବା। ଗୋଟେ ଚାମଚ ଗୁଆ ଘିଅ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଚିକେନରେ ଆମର ମସଲା ଗୁଡ଼ିକ ଭଲ ଭାବରେ ଲାଗିଯିବ। ଯେହେତୁ ଆମର ଏ ତରକାରୀଟିରେ ପାଣି ବିଲକୁଲ ବି ଦେବା ନାହିଁ, ବିନା ପାଣିରେ ତରକାରୀଟି ଆମର ତିଆରି ହେବ।
ଏବେ ଢାଙ୍କୁଣୀ ଆମେ ଘୋଡ଼େଇ ନେବା। ଏଠି ମୁଁ ଅଟାକୁ ଦଳି ଭଲ ଭାବରେ ରୋଲ୍ କରି ନେଇଛି ଆଉ ତାକୁ ଢାଙ୍କୁଣୀର ଚାରିପାଖରେ ଲଗେଇ ସିଲ୍ କରିନେବା। ଦେଖନ୍ତୁ, ମୁଁ ଅଟାକୁ ଏଠି ବହୁତ ଭଲ ଭାବରେ ସିଲ୍ କରି ନେଇଛି, ଯେମିତିକି ବାମ୍ଫ ଏଥିରୁ ବାହାରକୁ ବାହାରି ନପାରେ। ଆଉ ୟାକୁ ଆମେ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଆମର 10 ମିନିଟ୍ ହୋଇଗଲାଣି। ତାକୁ ଆମେ ଗୋଟେ କପଡ଼ା ନେଇ ଦୁଇ ପାଖରୁ ଧରି ଭଲ ଭାବରେ ହଲେଇ ନେବା। ହଲେଇବା ଦ୍ୱାରା ତରକାରୀଟି ଆମର ତଳେ ଲାଗିନଥାଏ। ଏବେ ଆମେ ଆଉ 5 ମିନିଟ୍ ତାକୁ ସିଝିବାକୁ ଦେବା। ଏବେ ଆମର 15 ମିନିଟ୍ ହୋଇଗଲାଣି। ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିନେବା ଆଉ ତାକୁ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ହାଣ୍ଡିଟି ଥଣ୍ଡା ହୋଇସାରିଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଚାରିପାଖ ଭଲ ଭାବରେ କାଟି ନେବା। ଆଉ ଢାଙ୍କୁଣୀଟିକୁ ଉଠାଇଲା ବେଳେ ବହୁତ କେୟାରଫୁଲି ଭାବରେ ଉଠାଇବା, ନଚେତ୍ ଆମର ହାତ ଭିତରେ ବାମ୍ଫ ପଶିଯିବ। ଚାଲନ୍ତୁ, ଏବେ ଆମେ ଢାଙ୍କୁଣୀ ଉଠାଇ ଆମର ଚିକେନଟିକୁ ଚେକ୍ କରିନେବା। ଦେଖନ୍ତୁ, ଚିକେନଟିର କଲର୍ ବହୁତ ସୁନ୍ଦର ଆସିଛି ଆଉ ଚିକେନର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଯେହେତୁ ଏ ତରକାରୀଟି ଆମେ ବିନା ପାଣିରେ ତିଆରି କରିଛେ, ଗ୍ରେଭିଟି ବି ତା'ର ବହୁତ ଠିକ୍ ହେଇଛି। ଚାଲନ୍ତୁ, ଏବେ ଚିକେନ ଚେକ୍ କରିନେବା ସିଝିଛି ନା ନାହିଁ। ଦେଖନ୍ତୁ, ଚିକେନଟି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପ୍ଲେଟିଂ କରିନେବା। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ଆମେ ତରକାରୀକୁ ବାହାର କରିନେବା। ଉପରୁ ଧନିଆ ପତ୍ର ପକାଇ ତାକୁ ସଜେଇ ନେବା। ଆମର ମାଟି ହାଣ୍ଡି ଚିକେନ ତରକାରୀଟି ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ଆଉ ୟମି ବି ଦେଖାଯାଉଛି। ତ ଆପଣମାନେ ୟାକୁ ଘରେ ଥରେ ନିଶ୍ଚୟ ମାଟି ହାଣ୍ଡିରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.